ଚିଲିକା ନିର୍ବାଚନ ମଣ୍ଡଳୀର ବାଲୁଗାଁ ସ୍ଥିତ ଅଶୋକନଗର ବଣିକ ସଂଘଠାରେ ବିଜେଡ଼ିର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଖେଇ ଆସିଲାଣି ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ଦଳ ବଳ ଏକାଠି କରିବାକୁ ବିଜେଡି ତରଫରୁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ, ସୂଚନା ଓ ଲୋକସମ୍ପର୍କ ପରାମର୍ଶଦାତା ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ, ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତ ରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତୀନ୍ଦ୍ର ନାଥ ମିତ୍ର, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ବୈଠକରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ଓ ତୃଣମୂଳ ସ୍ତରର ନେତୃମଣ୍ଡଳୀ ସାମିଲ ହୋଇଥିଲେ। କିଭଳି ଭାବରେ ଆଗାମୀ ନିର୍ବାଚନରେ ଦଳ ତାର ବିଜୟଧାରା ବଜାୟ ରଖିବ, ସେଥିପାଇଁ ସମସ୍ତେ ମିଶି କାମ କରି ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କୁ ମିଶି ସେମାନଙ୍କ ସମସ୍ୟା ସମାଧାନ ସାଙ୍ଗକୁ ରାଜ୍ୟ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ବ୍ଲକରେ ମଧ୍ୟ ବଣ୍ଟା ହେଇଛି। ଗୋଟିଏ ଚାଉଳ ମଧ୍ୟ କିଛି ଦେଇଛେ, ଆଉ ବି ବହୁ ଚାଉଳ କାର୍ଡ ଦେବା ପାଇଁ ମଧ୍ୟ ବାକି ରହିଛି। ଉଦ୍ୟମ ଜାରି ରହିଛି। ଆମେ ନିର୍ବାଚନ ପୂର୍ବରୁ ଘର ଏବଂ ଚାଉଳ କାର୍ଡ ମଧ୍ୟ ଯୋଗେଇ ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ମଧ୍ୟ କିଛି କାର୍ଯ୍ୟ ହେଇଛି, ଆଉ ମଧ୍ୟ ବର୍ତ୍ତମାନ ଆସିକି ଅଛି। ଆମେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛୁ। ଶିକ୍ଷା କ୍ଷେତ୍ରରେ ବାଲୁଗାଁ କଲେଜ, ବାଣପୁର କଲେଜ, ନାଚିମି କଲେଜ କୋଟି କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି କଲେଜ ଗୁଡ଼ିକରେ ଏବଂ ପ୍ରତ୍ୟେକ ହାଇସ୍କୁଲ, ଗୋଟିଏ ମଡେଲ ସ୍କୁଲ 5 5 କୋଟି ଟଙ୍କାରେ କାର୍ଯ୍ୟ ଆରମ୍ଭ ହୋଇଛି। ଆଇଆଇଟି, ଆଇଟିଆଇ କଲେଜ ପାଇଁ ଗୋଟିଏ 5 କୋଟି ଟଙ୍କାର କାର୍ଯ୍ୟ ହେଇଛି। ଚିଲିକା ପାଣି ପଶିଯିବା ପାଇଁ ବନ୍ଧ ନିର୍ମାଣ ହେଇଛି। 40 କୋଟି ଟଙ୍କାର ବନ୍ଧ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସରିଛି। ମାଙ୍କୁ ଡାକୁଛି, ଆଗାମୀ ଦିନରେ 1 ଲକ୍ଷ ଦିବ୍ୟ ବିଜୁ ଜନତା ଦଳ ଭୋଟ ଏଇ ମା ମାନେ ହିଁ କରିବେ, ଏଇ ଯୁବକ ବନ୍ଧୁମାନେ କରିବେ। 2024ରେ ବିଜୁ ଜନତା ଦଳ 1 ଲକ୍ଷ ଭୋଟ ନବ। ଇଏ ମୋର ସଂକଳ୍ପ, ଇଏ ମୋର ପ୍ରାର୍ଥନା, ସେଇଥିପାଇଁ ଆଜି କାର୍ଯ୍ୟ।
କିନ୍ତୁ ଟ୍ୟୁବରେ ପବନ ପୁରେଇବାକୁ ହେଲେ ଯେତେବେଳେ ବଡ଼ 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 ବାତ୍ୟା ଆସୁଥିବ, ପବନ ଜୋର ହବ, ସେତିକି ଯଦି ସାଇକେଲକୁ ଆମେ ଦେଖେଇବା ପବନକୁ, ସାଇକେଲରେ ଟ୍ୟୁବରେ ପବନ ଭରି ହବ? ଭରି ହବ କି? ପବନ ଭରିବାକୁ ହେଲେ ତାର ଯୋଉ ଭଲ୍ୟୁମ ଆଉ ଟ୍ୟୁବ ସହିତ ଯଦି ସଂଯୋଗ ଆମେ ଠିକ ଭାବରେ ନ କରିବା, ଟ୍ୟୁବରେ ପବନ ଭରି ହବ ନାହିଁ କି ସାଇକେଲ ଚାଲିବ ନାହିଁ। ଆମ ପାଖରେ ବହୁତ କଥା ଅଛି। ଆମ
ନେବୁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବୁ, ତାର ପ୍ରଚାର ପ୍ରସାର କରିବୁ ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କେମିତି ଆସିବ ସେ ବିଷୟରେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ।
କ'ଣ ଷ୍ଟ୍ରାଟେଜି କ'ଣ ରଖିଛନ୍ତି?
ଏଇଠି ଏବେଠୁ ହେଲାଣି ଇଲେକ୍ସନ ଷ୍ଟ୍ରାଟେଜି କିଛି ହେଇନି। ଆମ ଦଳକୁ ସଜାଡ଼ିବା ପାଇଁ ଆମେ ପ୍ରତ୍ୟେକ ତୃଣମୂଳ ସ୍ତରରେ ପ୍ରତ୍ୟେକ ପରିବାର ପାଖକୁ, ପ୍ରତ୍ୟେକ ୱାର୍ଡରେ ୱାର୍ଡ କମିଟି ଗଠନ କରିବୁ, ଜିଲ୍ଲା ପରିଷଦ ଜୋନ୍ କମିଟି ଗଠନ କରିବୁ, ଜିଲ୍ଲା କମିଟି ଗଠନ କରିବୁ। ପ୍ରତ୍ୟେକ ପରିବାର ପାଖକୁ ବିଜୁ ଜନତା ଦଳ କର୍ମୀମାନେ ଯିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ଆମର ନବୀନ ପଟ୍ଟନାୟକ କରିଛନ୍ତି ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
କ'ଣ ପଚାର? ନିହାତି ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ରଣ କୌଶଳ ପ୍ରସ୍ତୁତ କରିଛି। ୱାର୍ଡ ସ୍ତରରେ, ଗାଁ ସ୍ତରରେ, ପରିବାର ସ୍ତରରେ କେମିତି ଆମେ ପହଞ୍ଚିବୁ ଏବଂ ଆମର ଯେଉଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କାର୍ଯ୍ୟକ୍ରମ ନେଇଛୁ ଚିଲିକା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ସମସ୍ତ କର୍ମୀ ଭାଇମାନଙ୍କୁ ସେ ବିଷୟରେ ଆଲୋଚନା କଲୁ। ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଗାଁ ଗାଁରେ ସେ କଥା ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି।
ଚିଲିକା ବିଧାୟକଙ୍କ ଅଭିଭାଷଣରେ ସମସ୍ତ କର୍ମୀମାନେ ବେଶ୍ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବାଲୁଗାଁରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।